ସାରାଙ୍କ ସହ ଟାଇମ୍ ପାସ୍ କରୁଥିଲେ କାର୍ତ୍ତିକ। ବ୍ରେକଅପ୍ ଖୁଲାସାକୁ ନେଇ ରାଗିଲେ କାର୍ତ୍ତିକ। କହିଲେ, ସମ୍ପର୍କର ଇଜ୍ଜତ ରଖିବା ଉଚିତ। କାର୍ତ୍ତିକ ଆର୍ଯ୍ୟନ ସାଧାରଣତଃ ବିଶେଷ ରାଗୁଥିବାର ଦେଖିବାକୁ ମିଳେ ନାହିଁ। ଅନ୍ୟ ତାରକାମାନଙ୍କ ଭଳି ଫଟୋଗ୍ରାଫରମାନଙ୍କୁ ଏଡ଼ାଇ ଯାଆନ୍ତି ନାହିଁ, ବରଂ ହସି ହସି ସେମାନଙ୍କ ସହ କଥାବାର୍ତ୍ତା ବି କରିଥାନ୍ତି। କିନ୍ତୁ ଏଭଳି ଖୁସି ମଜା କାର୍ତ୍ତିକ ଅଚାନକ ଏତେ ରାଗିଯିବାର କାରଣ କଣ ହୋଇପାରେ? ପୁଣି ରାଗିଲେ ବି କାହା ଉପରେ? ନିଜର ପୂର୍ବ ପ୍ରେମିକା ତଥା ବାନ୍ଧବୀ ସାରା ଅଲି ଖାନଙ୍କ ଉପରେ। ଭାବୁଥିବେ, କାହିଁକି ରାଗିଲେ କାର୍ତ୍ତିକ? ପ୍ରକୃତ କଥା ହେଲା, ଏକ ଇଭେଣ୍ଟରେ ସାରାଙ୍କୁ ତାଙ୍କ ପୂର୍ବ ପ୍ରେମ ସମ୍ପର୍କ ଉପରେ କେତେଗୁଡ଼ିଏ ପ୍ରଶ୍ନ ପଚରାଯାଇଥିଲା। ବିନା ଲୁଚା ଛପାରେ ସାରା ବେଶ ସୁନ୍ଦର ଢଙ୍ଗରେ ଉତ୍ତର ଦେଇଥିଲେ। କାର୍ତ୍ତିକଙ୍କ ନାଁ ନ ନେଇ ସାରା କହିଥିଲେ କି ଜଣକ ସହ ତାଙ୍କର ଗଭୀର ପ୍ରେମ ଥିଲା। ସେ ଚେଷ୍ଟା କରିଥିଲେ ସମ୍ପର୍କକୁ ଆଗକୁ ନେବା ପାଇଁ, କିନ୍ତୁ ପ୍ରେମର ନାଁରେ ନାଉରିଆ ଦୁଇ ଜଣଙ୍କୁ ସାଜିବାକୁ ପଡ଼ିବ। ହେଲେ ସାରା ଏକୁଟିଆ କେତେ ବା ସମ୍ଭାଳିଥାନ୍ତେ? କାରଣ ଆର ଜଣକ ସମ୍ପର୍କର ନୌକାକୁ ଆଗକୁ ନେବାକୁ ସେତେ ଆଗ୍ରହ ନଥିଲେ। ଫଳରେ ମଝି ନଈରେ ନୌକାକୁ ବୁଡ଼ିବା ଆଗରୁ ହିଁ ସାରା କୂଳକୁ ଫେରି ଆସିଥିଲେ। କିନ୍ତୁ ସାରାଙ୍କର ଏଭଳି କମେଣ୍ଟରେ କାର୍ତ୍ତିକ ରାଗି ଯାଇଛନ୍ତି। ସାରାଙ୍କୁ ପ୍ରତ୍ୟକ୍ଷ ଭାବରେ କିଛି କହିନାହାନ୍ତି ସତ, କିନ୍ତୁ କହିଛନ୍ତି, ସମ୍ପର୍କ ଥିବାବେଳେ ଯେମିତି ପରସ୍ପରର ବ୍ୟକ୍ତିଗତ ମାମଲାରେ ମୁଣ୍ଡ ପୁରାଇବା ଉଚିତ ନୁହଁ, ଠିକ୍ ସେମିତି ସମ୍ପର୍କ ତୁଟିଗଲା ପରେ ମଧ୍ୟ ସେହି ଗୋପନୀୟତା ରଖିବା ଉଚିତ। କାର୍ତ୍ତିକଙ୍କ ରାଗ ଏଥିପାଇଁ ଯେ ସାରା ତାଙ୍କ ନାଁ ନ ନେଇ ବି ଏମିତି ଭାବରେ କହିଥିଲେ, ଯେଉଁଥିରୁ ସ୍ପଷ୍ଟ ହୋଇଯାଇଥିଲା ଯେ କାର୍ତ୍ତିକ ସମ୍ପର୍କକୁ ନେଇ ସିରିୟସ୍ ନଥିଲେ। କେବଳ ଟାଇମ୍ ପାସ୍ କରିବା ଉଦ୍ଦେଶ୍ୟରେ ସେ ସାରାଙ୍କ ସହ ରିଲେସନସିପରେ ଥିଲେ। ପ୍ରକୃତରେ ଦୁହିଁଙ୍କ ମଧ୍ୟରେ କଣ ଥିଲା, ତାହା ସେମାନଙ୍କୁ ହିଁ ଜଣା। Bureau report, ରାଇଜିଙ୍ଗ Odisha.